କୋରାପୁଟିଆ ଜୁହାର, ସବୁ ଜନତାରୁ ନମସ୍କାର। ଭଲ ଅଛନ୍ତି? ଭଲ ଅଛନ୍ତି? ଏତେ ଖରାରେ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏତେ ଦିଶୁଛି, ଏଇଟା ବିଶ୍ୱାସର କାଗଜ। ଏଇଟା ଆଉ ମୁଁ କିଛି କହିବି ନାହିଁ। ଏଇଟା ହଉଛି ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଥିବା ବିଶ୍ୱାସର ପରିଚୟ। ମୋ ଉପରେ ଆପଣମାନଙ୍କର ଯୋଉ ବି ବିଶ୍ୱାସ ଅଛି, ସେଇଟା ଏ ପେପରଟା ଦିଶୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ 2 ଦିନ ଧର ଆସୁଛି। ଆପଣମାନଙ୍କର ଯୋଉ ବି ଦାବି ଥିଲା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରାୟ ସବୁକୁ ସମାଧାନ କରିଛନ୍ତି। ଆପଣମାନେ ଧ୍ୟାନରେ ଶୁଣିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କଥା କମ କରନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କ ଦେଓମାଳିର ପର୍ଯ୍ୟଟନ ସ୍ଥଳୀକୁ ବହୁତ ଭଲ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର କଥା ରଖିଲେ। ଏଇଟା ଆପଣମାନଙ୍କର ସରକାର 22 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। କାମ ଆରମ୍ଭ ହେଇକି ଚାଲୁଛି। କୋଉ ଦ୍ୱାରା ଏଇଠି ପର୍ଯ୍ୟଟନର ଉନ୍ନତି ହବ, ଯୁବପିଢ଼ି ମାନେ ଚାକିରି ପାଇବେ, ଯୁବପିଢ଼ି ମାନଙ୍କର ରୋଜଗାର।